ଦର୍ଶକ ବନ୍ଧୁ, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାର ରାଜ୍ୟ ସରକାରଙ୍କର ବା ସବୁଠୁ ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ବୋଲି ଯାହାକୁ କୁହାଯାଏ ଓଏଏସ୍ ଚାକିରି, ଏବଂ ଇଏ ସମ୍ମାନଜନକ ଚାକିରି କରିବା ପାଇଁ ଅନେକ ଆଶାୟୀଙ୍କର ସ୍ୱପ୍ନ ଥାଏ। ଅନେକ ପାଠ ପଢୁଥିବା ପିଲାମାନେ ଭାବିଥାନ୍ତି କି ସେମାନେ ଓଏଏସ୍ଟିଏ ହେବେ, ଓଏଏସ୍ ଚାକିରିଟିଏ ପାଇବେ ଏବଂ ଓଏଏସ୍ ଚାକିରି ପାଇଁ ସେମାନେ ଦିନ ରାତି ଏକ କରିଦିଅନ୍ତି, ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି। ଏବଂ ଏହି ପରୀକ୍ଷା ଓପିଏସ୍ସି ଦ୍ୱାରା ପରିଚାଳନା କରାଯାଏ, ଯାହାକୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବୋଲି କୁହାଯାଏ। ଏହି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଅଧୀନରେ ଅନେକ ବିଭାଗରେ ବା ଅନେକ ସେଗମେଣ୍ଟରେ ପରୀକ୍ଷା ହୁଏ। କେଉଁ କେଉଁ ସେବାରେ ଏହି ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଚାକିରି କରିବେ, ଯେମିତିକି ଓଏଏସ୍ ହଉ, ଓପିଏସ୍ ହଉ, ଓଆର୍ଏସ୍ ହଉ, ଏହିସବୁ ବିଭାଗ ଅଧୀନରେ ସେମାନେ ନିଜର ର୍ୟାଙ୍କ ଅନୁସାରେ ଚାକିରି ପାଇବେ। କିନ୍ତୁ ଏଥର ଟିକେ ଅଜବ ସ୍ଥିତି ଦେଖିବାକୁ ମିଳିଛି। ଓପିଏସ୍ସି ପରୀକ୍ଷା କରୁଛି, ଓଡ଼ିଶା ସିଭିଲ୍ ସର୍ଭିସର ପରୀକ୍ଷା ହେଉଛି, କିନ୍ତୁ ଏଥର ଓଏଏସ୍ ପୋଷ୍ଟ ନାହିଁ। ଇଏ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଥାଇପାରେ, କାରଣ ପ୍ରଶାସନିକ ସେବା କଥା ଯେତେବେଳେ ଆସେ, ପ୍ରଶାସନିକ ସେବାରେ ସବୁଠୁ ବଡ଼ ପଦବୀ ବୋଲି ଯାହାକୁ ରାଜ୍ୟରେ କୁହାଯାଏ ତାହା ହେଉଛି ଓଏଏସ୍, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଓଡ଼ିଶା ପ୍ରଶାସନିକ ସେବା ବୋଲି କୁହାଯାଏ। ତେଣୁ ଓଏଏସ୍ ଯଦି ନ ରହିବ ବା ଓଏଏସ୍ରେ ଯଦି ପଦ ନାହିଁ, ଖାଲି ନାହିଁ, ଭ୍ୟାକାଣ୍ଟ ଅଛି, ତାହେଲେ ଏ ଓପିଏସ୍ସିର ଯେଉଁ ଏକ୍ଜାମ୍ ରହିଛି, ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍, ଏଥିରେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ଚଳିତ ଥର କ'ଣ କରିବେ? ଆପଣ ଦେଖନ୍ତୁ, ନିକଟରେ ଏ ଯେଉଁ ବିଜ୍ଞପ୍ତି ଆସିଛି କି ଓଡ଼ିଶା ସିଭିଲ୍ ସର୍ଭିସ୍ 2025 ପାଇଁ ଯେଉଁ ପରୀକ୍ଷା ହେବ, ଏ ବିଜ୍ଞପ୍ତିରେ ଯେଉଁ ଯେଉଁ ସେବା ଗୁଡ଼ିକରେ କେତେଟି ଲେଖାଏଁ ସିଟ୍ ଖାଲି ରହିଛି ବା କେତୋଟି ଲେଖାଏଁ ସିଟ୍ ପାଇଁ ଏ ପରୀକ୍ଷା ହେବ, ସେ ନେଇ କେତୋଟି ଲେଖାଏଁ ପୋଷ୍ଟ ପାଇଁ ପରୀକ୍ଷା ହେବ, ସେ ନେଇ ସୂଚନା ଦିଆଯାଇଛି। ଏବଂ ତାରି ଭିତରେ ଓଏଏସ୍ର ଚିହ୍ନବର୍ଣ୍ଣ ନାହିଁ, ଅର୍ଥାତ୍ ଓଏଏସ୍, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ କୌଣସି ବି ପଦ ନାହିଁ, ପୁରା ଶୂନ ରହିଛି। ସେଭଳି ଓଏଫ୍ଏସ୍ ମଧ୍ୟ ଶୂନ ରହିଛି ଏବଂ ଓଆର୍ଏସ୍ ମଧ୍ୟ ନାହିଁ। କେବଳ ଗ୍ରୁପ୍ ଏରେ ଓପିଏସ୍, ଓଡ଼ିଶା ପୋଲିସ ସର୍ଭିସରେ 12ଟି ପଦ ରହିଛି ଏବଂ ଅନ୍ୟ ଗୁଡ଼ିକ ଯାହା ଗ୍ରୁପ୍ ବିରେ ରହିଛି, ଯେଉଁଥିରେ କି ଓଟିଏସ୍ସିର 176ଟି ସର୍ବାଧିକ ରହିଛି, ଓଇଏସ୍ରେ 6ଟି ପଦବୀ ରହିଛି, ଓଟିଏସ୍ରେ 8ଟି ପଦବୀ ରହିଛି। ତେବେ ବିଜ୍ଞପ୍ତି ଆସିବା ପରେ ଏବେ ଲକ୍ଷାଧିକ ଓଏଏସ୍ ଆଶାୟୀ ହତାଶ ହୋଇଛନ୍ତି। ଓଏଏସ୍, ଓଏଫ୍ଏସ୍ ଏବଂ ଓଆର୍ଏସ୍ ପଦବୀ ପାଇଁ ପରୀକ୍ଷା ନାହିଁ। ଗ୍ରୁପ୍ ଏରେ କେବଳ ଓପିଏସ୍ ପାଇଁ ମାତ୍ର 12ଟି ପଦବୀ ରହିଛି, ଆଉ ଗ୍ରୁପ୍ ବିରେ ଓଟିଏସ୍ସି ପାଇଁ ରହିଛି ସର୍ବାଧିକ 176ଟି ପଦବୀ। ମୋଟ 7ଟି ସେବାରେ 314 ପଦବୀ ପାଇଁ ଏ ବାହାରିଛି, ନୋଟିଫିକେସନ ବାହାରିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁମାନେ ଦିଅନ୍ତି, ସେମାନଙ୍କର ଲକ୍ଷ୍ୟ ଥାଏ କି ଓଏଏସ୍ ପାଇବେ, ସେମାନେ ଓଏଏସ୍ ପାଇଛନ୍ତି ବୋଲି କହିବେ ଏବଂ ନିଜେ, ନିଜ ପରିବାର ଲୋକେ, ନିଜ ଅଞ୍ଚଳ ଲୋକମାନେ ତାଙ୍କୁ ନେଇ ଯେଉଁ ତାଙ୍କର ଏ ସଫଳତା ପାଇଁ ସେମାନେ ଗର୍ବ କରିବେ। କିନ୍ତୁ ଏଥର ସିଭିଲ୍ ସର୍ଭିସ୍ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି ଚଳିତ ବର୍ଷ, ସେମାନେ ଜାଣି ରଖିବା ଦରକାର କି ଏଥର ଓଏଏସ୍ ପଦ ପାଇଁ ଜମା ବି ଭ୍ୟାକେଣ୍ଟ ନାହିଁ, ଅର୍ଥାତ୍ କୌଣସି ବି ଆସନ ଓଏଏସ୍ ପାଇଁ ନାହିଁ। ବିନା ଓଏଏସ୍ ସଂଖ୍ୟାରେ ପଦରେ ଏଥର ଓଡ଼ିଶା ସିଭିଲ୍ ସର୍ଭିସର ପରୀକ୍ଷା ହେବାକୁ ଯାଉଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ, ଏବଂ ମୋ ସହିତ ରଜତ କୁମାର ମିଶ୍ର, ଆଇନଜୀବୀ, ଯିଏକି ପୂର୍ବରୁ ମଧ୍ୟ ଓଡ଼ିଶା ସିଭିଲ୍ ସର୍ଭିସର ଆଶାୟୀ ମଧ୍ୟ ରହିଛନ୍ତି, ପରୀକ୍ଷା ମଧ୍ୟ ଦେଇଛନ୍ତି, ଆମ ସହିତ ମଧ୍ୟ ରହୁଛନ୍ତି। ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯାଉଛି। ପ୍ରଜ୍ଞା, ଟିକେ ସୂଚନା ଦିଅନ୍ତୁ ଦର୍ଶକମାନଙ୍କୁ କି ଏଥର ଯେଉଁ ନୋଟିଫିକେସନ ବାହାରିଛି ଓଡ଼ିଶା ସିଭିଲ୍ ସର୍ଭିସକୁ ନେଇକି, ୟା ପରେ କାହିଁକି ଏମିତି କୁହାଯାଉଛି କି ଯେଉଁମାନେ ଦିନ ରାତି ଏକ କରିଦେଇଛନ୍ତି ଓଏଏସ୍ ଚାକିରି ପାଇବା ପାଇଁ, ଓଏଏସ୍ ପାଇଁ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଦୁଃଖ ଖବର ଏବଂ ସେମାନେ ଜାଣି ରଖିବା ଦରକାର କି ଏଥର ପଦବୀରେ ଜମା ବି ଓଏଏସ୍ ପଦ ନାହିଁ, ପୁରା ଖାଲି। କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଚଳିତ ବର୍ଷର ଓସିଏସ୍ ନୋଟିଫିକେସନ ବାହାରିଛି, ଯାହାକି ପ୍ରତି ବର୍ଷ ଶେଷରେ ବାହାରିଥାଏ। ଆଉ ଏଥର ବି ବାହାରିଛି ଓସିଏସ୍ ନୋଟିଫିକେସନ। ଓସିଏସ୍ ର ଅର୍ଥ ଓଡ଼ିଶା ସିଭିଲ୍ ସର୍ଭିସ୍। କିନ୍ତୁ ଏଇ ଜିନିଷକୁ କେହି ଜାଣନ୍ତି ନାହିଁ, ସମସ୍ତେ ଜାଣନ୍ତି ଓଏଏସ୍। ରେଜଲ୍ଟ ବାହାରିଲେ ବି ଯେତେ ବି ପଦବୀ ଥାଉ, ସମସ୍ତେ ଭାବି ନିଅନ୍ତି, ସାଧାରଣ ଲୋକଙ୍କ କଥା କହୁଛି, ଓଏଏସ୍ ରେଜଲ୍ଟ ବାହାରିଲା, ଏ ପିଲା ଓଏଏସ୍ ପାଇଲା କି ତାଙ୍କ ଘର ପିଲା ଓଏଏସ୍ ପାଇଲା। କିନ୍ତୁ ଚଳିତ ବର୍ଷ ଯେଉଁ ନୋଟିଫିକେସନ ଆସିଛି, ଅର୍ଥାତ୍ ଯେଉଁ ବିଜ୍ଞପ୍ତି ଆସିଛି ପରୀକ୍ଷା ହେବା ପାଇଁ, ସେ ବିଜ୍ଞପ୍ତିରେ ଓଏଏସ୍ ର ହିଁ ପଦବୀ ପାଇଁ ପୂରଣ ପାଇଁ କୌଣସି ବି ପୋଷ୍ଟ ନାହିଁ, କୌଣସି ଭ୍ୟାକେନ୍ସି ନାହିଁ, ଶୂନ ଭ୍ୟାକେନ୍ସି ଅଛି। ମୁଁ ସେ ନୋଟିଫିକେସନ ଦେଖାଇ ଦେଉଛି, ତା ପରବର୍ତ୍ତୀ ସମୟରେ ଗତ ବର୍ଷ କୋଉ ପଦବୀ କେମିତି ବାହାରିଥିଲା ତାକୁ ବି ଦେଖେଇବା, ତାହେଲେ ତର୍ଜମା କରିବାକୁ ସୁବିଧା ହେବ ଯେ କେମିତି ଏ ବର୍ଷ ହତାଶ କରାହେଉଛି ଓଏସ୍ ପିଲାଙ୍କୁ, କାହିଁକିନା ଓଏସ୍ ପାଇଁ ଦେଢ଼ ବର୍ଷ, ବର୍ଷ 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 ଧରି ପିଲା ପରୀକ୍ଷା ଦିଅନ୍ତି, ୟା ପ୍ରୋସେସ୍ ସରିବାକୁ ବର୍ଷ ବର୍ଷ ଲାଗିଯାଏ। ତ ତାପରେ ବି ସମସ୍ତଙ୍କର ଆଶା ଥାଏ ଯେ ଆମେ ଓଏସ୍ଟେ ହବୁ, କିନ୍ତୁ ଏଥର ପଦବୀ ଶୂନ ଅଛି। ଇଏ ହେଉଛି ନୋଟିଫିକେସନ୍, ଯାହାକି 2025-26ର ଇଏ ହେଉଛି ନୋଟିଫିକେସନ୍, ଡିସେମ୍ବର ଲାଷ୍ଟ 31 ତାରିଖରେ ପ୍ରକାଶ ପାଇଛି। ଆଉ ସେଇ ପ୍ରକାଶରେ ଦେଖିପାରୁଥିବେ ଲେଖା ହେଇଛି ନମ୍ବର ଅଫ୍ ଭେକେନ୍ସିଜ୍ କେତେ ନା 314ଟା ଅଛି, ଯେଉଁଥିରେ କି 104 ଓମେନ୍ଙ୍କ ପାଇଁ ଅଛି ବା ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ଅଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ନୋଟିଫିକେସନ୍ ବାହାରିଛି, ନୋଟିଫିକେସନକୁ ଯଦି ଆମେ ଆଉ ଟିକେ ଭିତରକୁ ଯିବା, ତେବେ ଏଠି ଅଛି କ'ଣ ନା କୋଉ ପଦବୀ, ତାର ସ୍କେଲ୍ କେତେ ଦିଆଯାଇଛି, ପରବର୍ତ୍ତୀ ସମୟରେ ଭ୍ୟାକେନ୍ସିର ଲିଷ୍ଟ ଅଛି। ଯଦି ମୁଁ ଏଠି ପଦବୀ କଥା ଦେଖେଇବି, ତେବେ ଏଇ ପଦବୀରେ ଓଡ଼ିଶା ପୋଲିସ ସର୍ଭିସ, ଅର୍ଥାତ୍ ଓଡ଼ିଶା ପୋଲିସ ସର୍ଭିସର ତ ପଦବୀ ରହିଛି, କିନ୍ତୁ ତାପରେ ଇଏ ଦେଖନ୍ତୁ, ଏଇ ଗ୍ରୁପ ଏ ଜାଗାରେ କେବଳ ଓଡ଼ିଶା ପୋଲିସ ସର୍ଭିସ, ଆଉ କୌଣସି ସର୍ଭିସର ହିଁ ନାହିଁ। ନା ଓଏସ୍ ଅଛି ନା ଓଏଫଏସ୍ ଅଛି। ଓଏଫଏସ୍ ଓଡ଼ିଶା ଫାଇନାନ୍ସ ସର୍ଭିସ, ସେଗୁଡ଼ିକର ବି କୌଣସି ପଦବୀ ନାହିଁ। ତେଣୁ ଗ୍ରୁପ ଏ ଚାକିରି, ଯାହାର କି ଲେବୁଲ 12 ଆଉ 56,000 ଗ୍ରେଡ୍ ପେ ଥାଏ, ସେ ପଦବୀ, ଏ ଗ୍ରୁପ ଚାକିରି, କ୍ଲାସ୍ 1 ଚାକିରି ଏଥର କେବଳ ଓପିଏସସି ବା ଓଡ଼ିଶା ପୋଲିସ ସର୍ଭିସର ବାହାରିଛି, ସିଏ ବି 12ଟା ମାତ୍ର। ଜେନେରାଲ ପିଲାଙ୍କ ଯଦି କଥା କହିବି, ସେ 12ରୁ ଆହୁରି କମିଯାଇଥିବ। ତେଣୁ ଏଥର ଚଳିତ ବର୍ଷର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଓଏସ୍ ପଦବୀ ନଥିବା ଇଏ ପରୀକ୍ଷାର୍ଥୀଙ୍କୁ, କାରଣ ହଜାର ହଜାର ସଂଖ୍ୟାର ପରୀକ୍ଷାର୍ଥୀ ଦିଅନ୍ତି, ଗତ ବର୍ଷ ପାଖାପାଖି 72,000 ପିଲା ଆପ୍ଲାଏ କରିଥିଲେ, ପରୀକ୍ଷା ଦେଇଛନ୍ତି 40,000 ପାଖାପାଖି। ତେଣୁ ସବୁ ପିଲା ବର୍ତ୍ତମାନ ନିରାଶ ହେଇଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ଥିଲା, ଆଶା ଥିଲା ଯେ ଏଇ ବର୍ଷ ଜି ଜାନ୍ ଲଗେଇକି ପାଠ ପଢ଼ିବେ ଆଉ ଓଏସ୍ ହେବେ, ସେମାନେ ଏଥର ହତାଶ ହେଇଛନ୍ତି, କାରଣ ଏଥର ଓଏସ୍ ନାହିଁ, ଓଏଫଏସ୍ ନାହିଁ, କେବଳ ଓଡ଼ିଶା ପୋଲିସ ସର୍ଭିସ। ଇଏ ହେଉଛି ଭ୍ୟାକେନ୍ସି ଲିଷ୍ଟ। ଓଡ଼ିଶା ପୋଲିସ ସର୍ଭିସରେ ବି ଟୋଟାଲ 12ଟା ବାହାରିଛି, ସେଥିରୁ ମହିଳାଙ୍କ ପାଇଁ ରିଜର୍ଭେସନ 4 ରଖାଯାଇଛି, ଆଉ ଯଦି ମୁଁ ଜେନେରାଲ କହିବି, ଅନରିଜର୍ଭଙ୍କ ପାଇଁ 6ଟି ରହିଛି। ତେଣୁ ଯେଉଁମାନେ ଏଥର ପରୀକ୍ଷା ଦେବେ, ସେମାନେ କେବଳ କ୍ଲାସ୍ 1 ଚାକିରି, ଜେନେରାଲ ପିଲା କେବଳ 6ଟି ପଦବୀ ପାଇଁ କେବଳ ପାଠ ପଢ଼ିବେ। ବାକି ଯାହା ରହିଲା ସବୁ ବି ଗ୍ରୁପ ଚାକିରି। ଆଉ ବି ଗ୍ରୁପରେ ବି ଏଥର ଓଡ଼ିଶା ଯୋଉ ହଉଛି ରେଭିନ୍ୟୁ ସର୍ଭିସ ଅଛି, ସେଥିରେ ବି ନାହିଁ, ସେ ପଦବୀ ବି ବାହାରି ନାହିଁ। ସର୍ବାଧିକ ପଦବୀ ଓପିଏସ୍ ପରେ ବାହାରିଛି କୋଉଟା ନା ସେଥିରେ ଅଛି ଓଡ଼ିଶା ହେଉଛି ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସ, ସେଥିରେ ବାହାରିଛି ପାଖାପାଖି 155ଟା ଆଉ 21 ମିଶିକି 176ଟା ପଦବୀ ବାହାରିଛି। ବାକି ସବୁ ବି ଗ୍ରୁପ, ଯାହାର ଲେଭେଲ 10 ରହିବ, କିନ୍ତୁ ବାକି ସବୁ ଦେଖନ୍ତୁ ଓଏସ୍
ଇଏ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଖାସ କରି ଯେଉଁ ହଜାର ହଜାର ଆଶାୟୀମାନେ ରହିଛନ୍ତି, ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ୟାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଇଏ ଗୋଟେ ନିରାଶ କଲା ଭଳି କଥା ସେମାନଙ୍କ ପାଇଁ ହେଇଛି। ଆମ ସହିତ ରଜତ ମିଶ୍ର ମଧ୍ୟ ରହିଛନ୍ତି। ରଜତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଭଳି ବ୍ୟତିକ୍ରମ କାହିଁକି ଏବଂ ଇଏ କାରଣ ବୋଲି କ'ଣ କୁହାଯାଇପାରେ? କାହିଁକି ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ନୋଟିଫିକେସନ ବାହାରିଲା ଯେଉଁଥିରେ କି ଓଏସ୍ ପଦ ଜମା ବି ନାହିଁ?
ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଯୋଉ ଇଂରାଜୀ ନବବର୍ଷର ଅଭିନନ୍ଦନ ଦେବା ସହିତ ମୁଁ ଏ କଥା କହିବାକୁ ଚାହେଁ, ଯୋଉ ଅଫିସର ମାନେ ପରସ୍ପରଙ୍କୁ ଯୋଉମାନେ ବି ଦେଖିବେ ଆପଣ ଦେଖନ୍ତୁ, ବହୁତ ଶ୍ରେୟ ବି ନିଅନ୍ତି, ତାଙ୍କୁ ଆମେ ବହୁତ ଶୁଭେଚ୍ଛା ଜଣାନ୍ତି ଆଉ ବହୁତ ବିନମ୍ରତାର ସହିତ ଆମେ ତାଙ୍କୁ ଆପ୍ରୋଚ କରନ୍ତି। ଇଏ ଯଦି କହିବା ଦୋଷ କାହାକୁ ଦବା, ସେ ହଉଛି କେବଳ ସମନ୍ୱୟର ଅଭାବ ବିଭିନ୍ନ ବିଭାଗ ସହିତ। ଆପଣ ଦେଖନ୍ତୁ, ଲଜ୍ଜାଜନକ କଥା ୟାଠାରୁ।